ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟର 50 ଅଣସଂଗଠିତ ବର୍ଗର ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା 4 ଲକ୍ଷ, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା 2 ଲକ୍ଷ ଟଙ୍କା ସହାୟତା ମିଳିବ। ଆସନ୍ତା ଅକ୍ଟୋବର 1ରୁ ଅନଲାଇନ୍ ଗେମିଂ, କ୍ୟାସିନୋ ଏବଂ ଘୋଡ଼ାଚଢ଼ା ଭଳି କ୍ରୀଡ଼ା ଉପରେ ଲାଗୁ ହେବ 28% ଜିଏସ୍ଟି। ଲଘୁଚାପ ଜନିତ ବର୍ଷାରେ ଉବୁଟୁବୁ ସାରା ଓଡ଼ିଶା। ଜଳରେ ଅସ୍ତବ୍ୟସ୍ତ ଜନଜୀବନ, ଚାରିଆଡ଼େ ପାଣି ଓ ପାଣି। ରାଷ୍ଟ୍ରପତିଙ୍କୁ ଭେଟିଲେ ଇଣ୍ଡିଆ ମେଣ୍ଟର 31 ସାଂସଦ। ମଣିପୁରର ଆଇନ ଶୃଙ୍ଖଳା ଓ ପୀଡ଼ିତଙ୍କ ସମସ୍ୟା ନେଇ ମହାମହିମଙ୍କୁ କରାଇଲେ ଅବଗତ। ବୈତରଣୀ ବନ୍ୟା ଆଶଙ୍କା ନେଇ ଧାମନଗର ଜିଲ୍ଲାପାଳଙ୍କ ସମୀକ୍ଷା। 30 ଏନ୍ଡିଆର୍ଏଫ୍ ଟିମ୍ ଧାମନଗରରେ ରହିବ ମୁତୟନ। ନନ୍ଷ୍ଟପ୍ ବର୍ଷାରେ ବେହାଲ ସାରା ବୌଦ୍ଧ ଜିଲ୍ଲା। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ବୌଦ୍ଧରେ ହୋଇଛି ରାଜ୍ୟର ସର୍ବାଧିକ 390.6 ମିଲିମିଟର ବର୍ଷା। ଲଗାଣ ବର୍ଷା ଏବଂ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଆଜି ଝାରସୁଗୁଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ସୁବର୍ଣ୍ଣପୁର, କେନ୍ଦୁଝର, ରାୟଗଡ଼ା, ବଲାଙ୍ଗୀର, ଅନୁଗୁଳ ଓ ବରଗଡ଼ ଜିଲ୍ଲାର ସବୁ ଅଙ୍ଗନବାଡ଼ି, ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ବୈତରଣୀରେ ବନ୍ୟା ଉପୁଜିବା ଯୋଗୁଁ ଯାଜପୁର ଜିଲ୍ଲାର ଏକାଧିକ ବ୍ଲକରେ ଆଜି ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ହେଲା ଛୁଟି ଘୋଷଣା। ଜିଲ୍ଲାର କୋରେଇ, ଯାଜପୁର, ବିଞ୍ଝାରପୁର ଓ ଦଶରଥପୁର ବ୍ଲକର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ରିଲାଏନ୍ସ ଜିଓର ଓଡ଼ିଶାର ଏକ ନମ୍ବର ସ୍ଥିତି ସୁଦୃଢ଼। ଟ୍ରାଇ ତଥ୍ୟ ଅନୁସାରେ ମେ ମାସରେ ଯୋଡ଼ିଲା ସର୍ବାଧିକ ସଂଖ୍ୟକ ନୂଆ ଗ୍ରାହକ। ବଲିଉଡ ବିଶିଷ୍ଟ କଳା ନିର୍ଦ୍ଦେଶକ ନିତିନ ଦେଶାଇଙ୍କ ମୃତ୍ୟୁ ଖବର ପାଇ ଫିଲ୍ମ OMG 2ର ଟ୍ରେଲର ରିଲିଜ୍ ଅଟକାଇଲେ ଅକ୍ଷୟ। ଗତକାଲି ହେବାକୁ ଥିବା ବେଳେ ଏହା ଆଜି ସକାଳ 11ଟାରେ ହେବ ରିଲିଜ୍। ଓଡ଼ିଶାର ଗୋଟିଏ ସମେତ ମୋଟ ତିନୋଟି କୋଇଲା ଖଣିର ହେବ ନିଲାମ। ହିଣ୍ଡାଲକୋକୁ ମିଳିଲା ଓଡ଼ିଶାର ମୀନାକ୍ଷୀ ୱେଷ୍ଟ କୋଇଲା ଖଣି। ମହଜୁଦ ଅଛି 940 ମିଲିୟନ ଟନ୍ କୋଇଲା। ସାରା ଦେଶରେ ରହିଛି 20ଟି ନକଲି ବିଶ୍ୱବିଦ୍ୟାଳୟ। ନାଁ ଜାରି କଲା ୟୁଜିସି। ଦିଲ୍ଲୀରେ ରହିଛି ସର୍ବାଧିକ। ଦିଲ୍ଲୀ ପରେ ଦ୍ୱିତୀୟ ସ୍ଥାନରେ ରହିଛି ଉତ୍ତରପ୍ରଦେଶରେ। ଖୁବ୍ ଶୀଘ୍ର ସାଧାରଣ ଲୋକଙ୍କୁ ମିଳିବ ଆଶ୍ୱସ୍ତି। ମୌସୁମୀ ପରେ ଶସ୍ତା ହୋଇପାରେ ଦୁଗ୍ଧ ମୂଲ୍ୟ। ଆମେରିକା ରେଟିଂ ହ୍ରାସରେ ବିଶ୍ୱ ସେୟାର ବଜାରରେ ହାହାକାର। 1000 ପଏଣ୍ଟ ତଳକୁ ଖସିଲା ଭାରତୀୟ ସେୟାର ମାର୍କେଟ। ଚକିତ କଲା ଏଡିଆର୍ ରିପୋର୍ଟ। 4001 ବିଧାୟକ ସମ୍ପତ୍ତି 54.545 କୋଟି ଟଙ୍କା। ତିନୋଟି ରାଜ୍ୟର ମୋଟ ବଜେଟରୁ ଅଧିକ। କୁନୋ ଜାତୀୟ ପ୍ରାଣୀ ଉଦ୍ୟାନରେ ପୁଣି ଆଖି ବୁଜିଲା ଚିତା। କିଛି ଦିନ ଧରି ଅସୁସ୍ଥ ରହିବା ପରେ ଚିତା ଧାତ୍ରୀର ହେଲା ମୃତ୍ୟୁ। ପୁଣି ବିବାଦ ଭିତରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2020 ନିର୍ବାଚନ ଫଳାଫଳ ବଦଳାଇବା ପାଇଁ ଟ୍ରମ୍ପ ଷଡ଼ଯନ୍ତ୍ର କରୁଥିବା ନେଇ ଆସିଲା ଅଭିଯୋଗ। ବିଶ୍ୱକପ୍ 2023 ସମସ୍ତ ମ୍ୟାଚ୍ ଭାରତରେ ଖେଳାଯିବ, ରାଜି ହେଲା ପାକିସ୍ତାନ। ଅକ୍ଟୋବର 14ରେ ଭାରତ ଓ ପାକିସ୍ତାନ ଦଳ ମୁହାଁମୁହିଁ। ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକି ଟୁର୍ଣ୍ଣାମେଣ୍ଟରେ ହରମନପ୍ରୀତ ସିଂଙ୍କ ନେତୃତ୍ୱାଧୀନ ଦଳ ଆଜି ପ୍ରଥମ ମ୍ୟାଚ୍ରେ ଚାଇନାକୁ ଭେଟିବ।